ଅଂଶୁମାନ ମହାନ୍ତି ଆମ ସହ ଅଛନ୍ତି, ଯୁବ ନେତା ବିଜେଡିର। ଆଜି ନବୀନ ନିବାସ ଯିବେ, ନବୀନ ପଟ୍ଟନାୟକଙ୍କୁ ଆପଣ ଭେଟିବେ, କଣ କହିବେ ନବୀନଙ୍କୁ ଭେଟିକି ଆପଣମାନେ?
ଦେଖନ୍ତୁ, ଆମେ ଯାହା ଜଣେଇବା କଥା ଆମ ସର୍ବୋଚ୍ଚ ନେତାଙ୍କୁ ଆମେ ଦେବୀ ମିଶ୍ରଙ୍କ ମାଧ୍ୟମରେ ଜଣେଇ ସାରିଛୁ। ଯଦି ନବୀନ ବାବୁ ଚାହିଁବେ ଏବଂ ଆମକୁ ଭେଟିବା ପାଇଁ ଆମକୁ କହିଲେ ଆମେ ନିଶ୍ଚିତ ଭାବରେ ଯିବୁ। ଆମେ କାଲି ଦେବୀ ବାବୁଙ୍କୁ ଜଣେଇ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ମଧ୍ୟ ଦେଇଛୁ। ଆମେ ଚାହୁଁଛୁ ଯେ ଏଇସବୁ ଜିନିଷ ଯେଉଁଟା ଚାଲିଛି ଏବେ ମିଡ଼ିଆରେ, ଆର କେମିତି ଅବସାନ ଘଟୁ ଏବଂ ଯେଉଁମାନେ ୟା ପାଇଁ ଉତ୍ତରଦାୟୀ ସେମାନେ କାହିଁକି କାର୍ଯ୍ୟକ୍ରମ କଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯାଉ। ଏହା ହିଁ ଆମେ ଦାବି ଲିଖିତ ଆକାରରେ ଆମ ସର୍ବୋଚ୍ଚ ନେତା ନବୀନ ବାବୁଙ୍କୁ ଆମେ ଜଣାଇ ସାରିଛୁ।
ଆପଣ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଆପଣ ଲେଖିଛନ୍ତି କି ୱାକଫ ବିଲ୍ ମତଦାନକୁ ନେଇ ଯେଭଳି ବିଭାଜିତ ହେଇଛି ଦଳ, ତା ଆପଣଙ୍କୁ ହତବାକ କରିଛି।
ବିଲକୁଲ ଭାବରେ ଆମେ ସେଇଟା ବି ଜଣେଇଛୁ ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଏହା ସ୍ପଷ୍ଟ କରିଛୁ ଯେ ଏଇ ଯେଉଁ ରାଜ୍ୟସଭାର ଏମ୍ପି ଚାରିଜଣ ଯେଉଁ ବାହାରିକି କହୁଛନ୍ତି ଜଣେ ବରିଷ୍ଠ ଏମ୍ପିଙ୍କ ବିଷୟରେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ଏଇ ଏତେ ଜିନିଷ, ଏତେ ଏପିସୋଡ ଘଟିଲା କାହିଁକି, who is the main culprit, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣ ଲେଖିଛନ୍ତି ଆହୁରି କି ସାରା ରାଜ୍ୟର ବିଜୁ ପ୍ରେମୀଙ୍କୁ ଏହା ଆଘାତ ଦେଇଛି ଆଉ ଦଳର ନୀତି ଆଦର୍ଶରୁ କେଉଁମାନେ କିପରି କାହିଁକି କେଉଁ କାରଣ ହଠାତ୍ ବିଚ୍ୟୁତ ହେଇଗଲେ, ତା ପଛର ଲୋକଟି କିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ବିଲକୁଲ ବିଲକୁଲ ଆମେ ଲେଖିକି ଜଣେଇଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ୟା ଉପରେ ନେତା କାର୍ଯ୍ୟାନୁଷ୍ଠାନ ନେବେ।
ଆଚ୍ଛା, କିଏ ଆକ୍ଚୁଆଲି କାର୍ପଟଦାର, କିଏ ମେନ୍ ଭିଲିଆନ, କିଏ ନିର୍ଦ୍ଦେଶ ଦେଲା ସାଂସଦମାନଙ୍କୁ ଏଭଳି କରିବା ପାଇଁ?
ସେଇଟା ତ ତଦନ୍ତ କରିବାର ଆବଶ୍ୟକତା ଅଛି ଯେ କିଏ ୟା ପଛରେ ଅଛି ବା କାହା ନିର୍ଦ୍ଦେଶରେ ଏ ଜିନିଷ ହେଇଛି। ତ ନେତା ଆକୁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ କରିବେ ଆଗାମୀ ଦିନରେ।
ଆଜି ଏକ ଘରୋଇ ହୋଟେଲରେ ଆପଣଙ୍କର ଦଳର ବରିଷ୍ଠ ନେତା କିଛି ବୈଠକ କରୁଥିଲେ, ଆପଣଙ୍କୁ ଡାକରା ଆସିନଥିଲା, ଆପଣ ଯାଇନଥିଲେ?
ନାଇଁ, ମୁଁ ଏ ବିଷୟରେ ଜାଣିନି। ଗଣମାଧ୍ୟମରୁ ଯାହା ଏବେ ଦେଖୁଥିଲି ଯେ ଆଉ ଗୋଟେ ଜାଗାରେ ବୈଠକ ହେଇଛି, ବଟ୍ ଏଥିରେ ଅସୁବିଧା କ'ଣ? ଯେତେବେଳେ ବିଜୁ ଜନତା ଦଳ, ଆମେ ଏବେ ମୁଖ୍ୟ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳରେ ଠାଏ ଠାଏ ବସିବା ତାକୁ ଯେଉଁ ମେଳିର ଆଖ୍ୟା ଦିଆଯାଉଛି। ଆମେ ପ୍ରତ୍ୟେକ ଦିନ ବସୁଛୁ, ପ୍ରତ୍ୟେକ ଦିନ ଆଲୋଚନା କରୁଛୁ ଯେ ଆଗାମୀ ଫର୍ଦର ଷ୍ଟେପ୍ ଆମର କ'ଣ ରହିବ। ଆମେ ବିଜୁ ଜନତା ଦଳ ଏତେ ଲୋକଙ୍କର ପ୍ରିୟ ଭାଜନ ହେଇପାରିଥିଲା, ଆଜି ଆମେ ବିରୋଧୀ ଦଳରେ ଅଛୁ, ଆଗାମୀ ଦିନରେ ଦଳ କେମିତି ପୁଣି ଲୋକଙ୍କ ପାଖରେ ପ୍ରଶଂସନୀୟ ହେଇପାରିବ ସେ ବିଷୟରେ ଆଲୋଚନା ରହୁଛି।
ଆଜ୍ଞା, 25 ବର୍ଷ ଭିତରେ ତ ଆମର ଆମେ ଏସବୁ ବୈଠକ ଏମିତି ଦେଖୁନଥିଲୁ, ଲାଗୁଛି ଏଇ କିଛି ଦିନ ହବ ବୈଠକ ବେଶୀ ବସୁ।
ବିରୋଧୀ ଦଳରେ ଅଛୁ ପୁରା 25 ବର୍ଷ ଭିତରେ ସରକାର ଦଳରେ ଥିଲୁ, ବୈଠକର ଆବଶ୍ୟକତା ପଡୁନଥିଲା। ଏବେ ଯେତେବେଳେ ବିରୋଧୀ ଦଳରେ ଅଛୁ, ତେଣୁ ତର୍ଜମା କରିବାର ଆବଶ୍ୟକତା ଅଛି, ତେଣୁ ମାନସ ମନ୍ଥନ ହେବାର ଆବଶ୍ୟକତା ଅଛି। ସବୁ ନେତା ବସିକିରି ସମସ୍ତଙ୍କ ଭିତରେ ଗୋଟେ ବିଚାରଧାରା ଆସିଲେ ହିଁ କୌଣସି ନିର୍ଯାସରେ ଆମେ ପହଞ୍ଚି ପାରିବୁ।
ଏଇ ଯୋଉ ମନ୍ଥନ ଚାଲିଛି, କଣ ବିଷ ବାହାରିବ ନା ଅମୃତ ବାହାରିବ? ଯଦି ବିଷ ଅମୃତ ଦିଟା ଯାକ ବାହାରିଲା, କାହା ଭାଗରେ କଣ ଆସିବ?
ନାଇଁ, ଯେତେବେଳେ କୌଣସି ଆଲୋଚନା ହୁଏ କୌଣସି କନକ୍ଲୁଜନ ନିଶ୍ଚିତ ଭାବରେ ବାହାରିବ। ଏଥିରେ ବାହାରିବାର ପ୍ରଶ୍ନ ମାନେ ନ ବାହାରିବାର ପ୍ରଶ୍ନ ଉଠୁନି।
ଅଂଶୁମାନ ବାବୁ, ଦେଖାଯାଉଛି କି ଟିକେ ଗୋଷ୍ଠୀ ଗୋଟେ ଦ୍ୱିଭାଗ ସ୍ଥିତିରେ ବର୍ତ୍ତମାନ ବିଜେଡି ଅଛି କି? କିଛି ଜଣ ପାଣ୍ଡିଆନ ସପକ୍ଷରେ ଯୋଉମାନେ ସୋସିଆଲ ମିଡିଆରେ ଖୁବ୍ ଚିଲଉଛନ୍ତି ସପୋର୍ଟରେ ଆସିକି, ଆପଣ ଦେଖୁଥିବେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟ କନକ ନ୍ୟୁଜରେ ଯୋଉ ପ୍ରତିକ୍ରିୟା ଦେଇଥିଲେ, ତାକୁ ନେଇ ଆପଣଙ୍କର ସାଂସଦ ମାନେ ପ୍ରତିକ୍ରିୟାଶୀଳ ହେଇଗଲେ ସୋସିଆଲ ମିଡିଆରେ।
ଆପଣ ଯୋଉ ଚିଠିର ଉଲ୍ଲେଖ କଲେ, ଚିଠି ବିଷୟରେ କହିଲେ, ସେ ଚିଠିରେ ଆମେ ସେୟା ହିଁ ଜଣେଇଛୁ ଯେ ଏଇ ଯୋଉ ଜିନିଷଟି ଘଟିଲା ଏହା ବହୁତ ଖରାପ ପ୍ରଭାବ ପଡ଼ିଛି ଦଳ ଉପରେ, ଦଳଙ୍କ କର୍ମୀମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଛି, ସମସ୍ତେ ମର୍ମାହତ। ତେଣୁ ୟା ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହିଁ ଆମେ କରିଛୁ। ତେଣୁ ସେଇ କଥା ହିଁ ତ ଆମେ ଉଲ୍ଲେଖ କରିଛୁ ଚିଠିରେ।
ମାନେ ଆପଣଙ୍କ ସାଂସଦ ମାନେ କଣ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ କାମ କରୁନାହାନ୍ତି? କାହା ଇଙ୍ଗିତରେ କାମ କରୁଛନ୍ତି?
ଦଳରେ କୌଣସି ବିଭାଜନ ନାହିଁ, କୌଣସି ଗୋଷ୍ଠୀ ନାହିଁ, ସମସ୍ତେ ନବୀନ ବାବୁଙ୍କ ପଛରେ ଛିଡ଼ା ହେଇଛନ୍ତି। ଗୋଟିଏ ନେତା ନବୀନ ପଟ୍ଟନାୟକ ଯିଏ ଦଳର ସଭାପତି ଅଛନ୍ତି। ତେଣୁ ଏଥିରେ ବିଭାଜନ ଏତେ କଥା ନୁହେଁ, କୋଉଠି ମତ ପାର୍ଥକ୍ୟ ରହିପାରେ, ତ ଏ ତ ସବୁ ଦଳରେ ମତ ପାର୍ଥକ୍ୟ।
ଏବେ ଗୋଟେ କଥା ହଉଛି କି pro Pandian versus anti Pandian, କିଏ କୋଉ ଗ୍ରୁପରେ ଅଛି?
ଆପଣ ଯୋଉ ବାରମ୍ବାର ପଚାରୁଛନ୍ତି ପାଣ୍ଡିଆନ, ମୁଁ କହିବା ପାଇଁ ଚାହେଁ ସିଏ ତ କେବେଠୁ ସନ୍ନ୍ୟାସ ନେଇଗଲେଣି, ସିଏ ତ ନିଜେ ଗଣମାଧ୍ୟମରେ ପରିପ୍ରକାଶ କରୁଛନ୍ତି, ସେ ବିଷୟରେ ଏତେ ଚର୍ଚ୍ଚା କାହିଁକି?
ହସ୍ତକ୍ଷେପ ରହୁଛି ନା, ତାହେଲେ କାହା ନିର୍ଦ୍ଦେଶରେ ସାଂସଦ
ହସ୍ତକ୍ଷେପ ରହୁଛି? ଯଦି ହସ୍ତକ୍ଷେପ ରହୁଛି ବୋଲି ଆପଣ ଭାବୁଛନ୍ତି, ଆମେ ଭାବୁଛୁ ବା ଯିଏ ବି ଭାବୁଛି, ତାହେଲେ ସେଇଟା ତ ଆମେ ଚିଠିରେ ଉଲ୍ଲେଖ କରୁଛୁ ଯେ କ'ଣ ପାଇଁ ଏଇ ଜିନିଷ ହଉଛି, କାହିଁକି ଏମିତି ଗୋଟେ ଗୁଞ୍ଜରଣ ସୃଷ୍ଟି ହେଇଛି, ଯଦି ହେଇଛି ଏହାର ପୂର୍ଣ୍ଣଚ୍ଛେଦ କରାଯାଉ।
ଶଶି ବେହେରା କହିଲେ କି ବାହ୍ୟ ଶକ୍ତି ଆମକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଜାଣିପାରୁ ବାହ୍ୟ ଶକ୍ତି କିଏ?
ଶଶି ବାବୁ ଜଣେ ବହୁ ଅଭିଜ୍ଞ ନେତା, ସିଏ ଯଦି ଗୋଟେ ମତ ରଖିଛନ୍ତି ସେ ନିଶ୍ଚିତ କିଛି ବୁଦ୍ଧି ବିଚାରି ଭାବି ବିଚାରିକିରି ମତ ରଖିଥିବେ। ଯଦି ତାଙ୍କ ମନରେ ଏ ପ୍ରକାର ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ୟା ଉପରେ ଆମ ନେତା କାର୍ଯ୍ୟାନୁଷ୍ଠାନ ନେଇକରି ପ୍ରମାଣିତ କରିବେ।
ଅଂଶୁମାନ ବାବୁ, ଆପଣ ତ ବିଜେଡିରେ ବହୁତ ଦିନ ରହିଲେଣି, ଆମେ ଦେଖିଛୁ ଅନ୍ୟ ସମୟରେ ଅତୀତରେ ଯେବେ ଏମିତି କିଛି ଘଟଣା ଘଟେ ବିଜେଡି ସାଙ୍ଗେ ସାଙ୍ଗେ ଆକ୍ସନ ନିଏ, କିନ୍ତୁ ହଠାତ୍ ଏ କ୍ଷେତ୍ରରେ ନବୀନ ଏତେ ଢିଲା ଆପଣ କାହିଁକି ଆକ୍ସନ ନେବେ?
ଏଥିରେ କୌଣସି ଢିଲା ନାହିଁ। ଆପଣ ଦେଖନ୍ତୁ, ସସ୍ମିତ ପାତ୍ର ଅଛନ୍ତି କି ଭାରତବର୍ଷରେ? ନାହାନ୍ତି, ସେ ସେ ଫେରନ୍ତୁ।
ଆଜି ଫେରୁଛନ୍ତି।
ତ ସିଏ ଯେତେବେଳେ ସିଏ ଫେରି ନାହାନ୍ତି, ସିଏ ଲିଡର ଅଫ the house ଥିଲେ, ତେଣୁ ସିଏ ଆସିଲେ ସିଏ ପ୍ରଶ୍ନର ଉତ୍ତର ଦେବେ।
ସସ୍ମିତ ପାତ୍ର ତ ପ୍ରତିଦିନ ମାଳ ମାଳ ଫଟୋ ଭିଡିଓ ପୋଷ୍ଟ କରୁଛନ୍ତି ଫେସବୁକରେ, ସେ କଣ ଜାଣିନାହାନ୍ତି ଏଡେ ବଡ ଘଟଣା ଓଡ଼ିଶାରେ ଘଟିଲାଣି? ବିଜେଡି
ଫିଜିକାଲି ସିଏ ଆସିଲେଣି କି? ସିଏ ଆସିଲା ପରେ ନବୀନ ବାବୁ ତାଙ୍କ ସହିତ କଥା ହେବେ।
କଣ ସଭାପତି ଦଳର କୈଫତ ମାଗିଲେଣି?
ମାଗିବେ, ସେ କଥା ଆପଣଙ୍କୁ ତ ସବୁ ଜିନିଷ ଦଳର ଆଭ୍ୟନ୍ତରୀଣ ବେପାର ବିଷୟରେ ତ ଗଣମାଧ୍ୟମରେ ଆଉ ସବୁ କଥା କୁହାଯିବନି। କ'ଣ କଥା ହେଇଥିବେ ନ ହେଇଥିବେ, ସସ୍ମିତ ବାବୁ ଆସିଲେ ସବୁ ଜିନିଷ।
ଅଂଶୁମାନ ବାବୁ, ଆପଣଙ୍କ ଅନୁଭବ ହଉଛି ଏବେ ବି କୋଉଠି ନା କୋଉଠି ପାଣ୍ଡିଆନଙ୍କ ହସ୍ତକ୍ଷେପ ରହିଛି ଆଉ ତାଙ୍କର ଇଚ୍ଛା ଅନୁସାରେ ଇଙ୍ଗିତରେ ଚାଲିଛି, ତାଙ୍କୁ ମାଇନସ ନ କଲେ ଦଳ ଆହୁରି ଡ୍ୟାମେଜ ହେବ?
ଆପଣ ପୁଣି ଟାଣିଟୁଣିକି ସେଇ ନାଁଟି ବାରମ୍ବାର ଉଠଉଛନ୍ତି।
ଆପଣଙ୍କର ତ ସମସ୍ତେ ଟାଣିଟୁଣି ହେଇକି ନେତା ସେଇଠି ହିଁ ପହଞ୍ଚୁଛନ୍ତି।
ସେଇ ଜିନିଷର ଉତ୍ତର ଆପଣ ପାଇବେ ଯେତେବେଳେ ଆମ ସର୍ବୋଚ୍ଚ ନେତା କାର୍ଯ୍ୟାନୁଷ୍ଠାନ ନେବେ। ସେ ଜିନିଷର ପ୍ରଶ୍ନର ଉତ୍ତର ଆପଣ ଆପେ ଆପେ ପାଇଯିବେ। ତେଣୁ ଟିକେ ସମୟକୁ ଅପେକ୍ଷା କରନ୍ତୁ।